ଯୋଜନା ମାଳମାଳ, ପ୍ରଚାର ବି ବିଶ୍ୱସ୍ତରୀୟ। ବିଜେଡି ସରକାରରେ ଯୋଜନା ଅସୁମାରୀ, ହେଲେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦୁର୍ବଳ। ଆଗକୁ ନିର୍ବାଚନ ଥିବାବେଳେ ନେତାଠୁ ମନ୍ତ୍ରୀ ଯାଏ ଓଡିଶା ସରକାରଙ୍କ ଯୋଜନାର କରୁଛନ୍ତି ଜୟ ଜୟକାର। ମାତ୍ର ସାଧାରଣ ଲୋକେ ହେଉଛନ୍ତି ହନ୍ତସନ୍ତ। ସରକାର ପୂର୍ବରୁ କହି ଆସୁଛନ୍ତି, ଲୋକଙ୍କ ହାତ ପାହାନ୍ତାରେ ମିଳିବ ବ୍ୟାଙ୍କ ସେବା। ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା, ଭିନ୍ନକ୍ଷମ ବ୍ୟକ୍ତି ବିଶେଷ କରି ଉପକୃତ ହେବେ। ମାତ୍ର କଥା କଥାରେ ଅଟକିଛି ସେବା। ମାତ୍ର ବାସ୍ତବ ତଥ୍ୟ କିଛି ଅଲଗା କଥା କହୁଛି। ବ୍ୟାଙ୍କ ସେବା କ୍ଷେତ୍ରରେ ଦେଖିବାକୁ ମିଳିଛି ବଡ଼ ବ୍ୟତିକ୍ରମ। ରାଜ୍ୟରେ 65% ଅର୍ଥାତ୍ 4373 ପଞ୍ଚାୟତରେ ବ୍ୟାଙ୍କ ସେବା ଏବେ ବି ଅପହଞ୍ଚ ରହିଛି। ଲୋକମାନେ ବ୍ୟାଙ୍କ ସେବା ପାଇବା ଲାଗି ଅନେକ ସମୟରେ ହନ୍ତସନ୍ତ ହେଉଛନ୍ତି। ମାତ୍ର 23 ବର୍ଷର ସରକାର ଏଯାଏ ଶୋଇଥିଲେ କେଉଁଠି, ସାଧାରଣରେ ପ୍ରଶ୍ନ ଉଠିବା ଆରମ୍ଭ କଲାଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟରେ ମୋହର ମଧ୍ୟ ବାଜିଛି। ବ୍ୟାଙ୍କ ବିହୀନ ପଞ୍ଚାୟତରେ ସିଏସପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ଖୋଲାଯିବ। ଏଥିପାଇଁ 500 କୋଟି ଟଙ୍କାର ବଜେଟ୍ ମଧ୍ୟ ରହିଛି। ଛଅଟି ପବ୍ଲିକ ସେକ୍ଟର ବ୍ୟାଙ୍କ ଏହି କାମରେ ସହଯୋଗ କରିବେ। 4373 ବ୍ୟାଙ୍କ ବିହୀନ ପଞ୍ଚାୟତରେ ସିଏସପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ଯୋଜନା ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯିବ। ଏଥିପାଇଁ ରାଜ୍ୟ ସରକାର ମାଗଣା ଘର ମଧ୍ୟ ଯୋଗାଇବେ। ମାତ୍ର କଥା କମ୍ କାମରେ ବିଶ୍ୱାସ କରୁଥିବା ସରକାର କେବେ ଲୋକଙ୍କ ମୌଳିକ ସମସ୍ୟା ବୁଝିବେ ନା ନିର୍ବାଚନ ଆସିଲେ ମନେ ପଡ଼େ ଲୋକଙ୍କ ସମସ୍ୟା କଥା? Bureau report, Pritam Odia.